ଜିନ୍ଦାବାଦ, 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 ଜିନ୍ଦାବାଦ।
ଆମ ଦାବି, ଆମ ଦାବି।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ଯଦି ନ ମାନିବ, ନିଆଁ ଜଳିବ। ଆମ ରାସ୍ତାରେ ଲଢ଼େଇ ହବ। ଇନସାଫ, ଇନସାଫ। ସିଟି କରେଇଲ, ବିଲ୍ କରେଇଲ, ଆମମାନଙ୍କୁ ବେକାର କଲ। ସିଟି କରେଇ, ବିଲ୍ କରେଇ, ଆମମାନଙ୍କୁ ବେକାର କଲ। ଶିକ୍ଷାମନ୍ତ୍ରୀ ହାୟ, ଶିକ୍ଷାମନ୍ତ୍ରୀ ହାୟ। ସମୀର ଦାସ।
ମୋ ଭାଇ ମାନେ ତାକୁ ଦାବି।
ଭାଇଙ୍କର ଅସୁସ୍ଥ ହେଲାଣି, କେହି ପୋଲିସ ଅଧିକାରୀ ଆସିଲେଣି?
ଦରକାର ନାହିଁ ଭାଇମାନେ। ପୋଲିସ ଏଥିରେ ଚାଲିଛନ୍ତି। ପୋଲିସ ଭାଇମାନଙ୍କ ଦେଖାଯାଉନି। 18 ଦିନ ରାସ୍ତା କଡ଼ରେ ପଡ଼ିଛୁ ଆମେ। ଆପଣମାନଙ୍କୁ ବି ପଚାରୁଛୁ, ଆପଣମାନେ ଆମ କଥା ଟିକେ ବୁଝନ୍ତୁ, ନହେଲେ ମରିବେ।
ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଲେଣି?
କିଛି ସମସ୍ତେ ବିକ୍ରି ହେଇଛନ୍ତି ନବୀନ ସରକାର ପାଖରେ।
ଆମ୍ବୁଲାନ୍ସ ଆସିଲେଣି କି? ଆପଣ ଯୋଉ ଅସୁସ୍ଥତା, ଆମ୍ବୁଲାନ୍ସ ଆସିଲେଣି କେବେ ଯାଏଁ?
ନା, ସେମାନେ ଅପାରଗ। ସ୍ୱାସ୍ଥ୍ୟ କଥା କହୁଛନ୍ତି, ନକଲି ଔଷଧ କାରବାର ଓଡ଼ିଶାରେ ଚାଲିଛି। ସେ ଔଷଧ ଖାଇ ଲକ୍ଷ ଲକ୍ଷ ଲୋକ ମୃତ୍ୟୁ ମୁଖ। ସରକାର କହୁଛି ମୁଁ ନମ୍ବର ୱାନ୍।
ଯେତେବେଳେ ଭାଇଙ୍କର ଅସୁସ୍ଥତା ହେଲା, କିଭଳି ସେ ଅନୁଭବ କଲେ? ଆପଣ ଜାଣିପାରିଲେ ଅସୁସ୍ଥତା ବୋଲି ସାଇଡ଼କୁ ଆଣି ଆସିଲେ?
ଅସୁସ୍ଥତା ସେ ସମୟରେ ହେଲା, ସେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ସେ ନେଇପାରିଲେନି, ଦେହ ଭଲ ଲାଗୁନାହିଁ। ତେଣୁ ଆମେ ଏଇଠି ତାକୁ ଶୋଇଦେଲୁ ଏବଂ ସେ ଯିବା ପାଇଁ, ଅଲଗା ଜାଗାକୁ ଯିବା ପାଇଁ ମଧ୍ୟ ରାଜି ହେଉନାହାନ୍ତି, କାରଣ ଆମର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଏଠି ଉଠିବେ ନାହିଁ ବୋଲି।
ଯେ ପର୍ଯ୍ୟନ୍ତ ନବୀନ ସରକାର ସମେତ ଆମମାନଙ୍କ ସରକାର, ଆମ ପାଇଁ ଗଣତନ୍ତ୍ର, ଆମ କତି ଆସିବେନି, ଆମେ ତାଙ୍କ କତିକୁ ମରିଯିବୁ। ଏଇଠି କିଛି ଆସିବେ, ଏଇଠି ଆଲୋଚନା ହେବା। ଜାଣନ୍ତୁ ଖରା ବର୍ଷାର କଷ୍ଟ କେତେ, ମାନେ ଆର ପ୍ରତିଦାନ ଦବୁ ଦାବି ବର୍ଷା ଆସିବ। ବରାବର ଗାଁ ଗାଁ ବୁଲିକି ବିଜେଡି ସରକାର ଶିକ୍ଷାକୁ ଭ୍ରଷ୍ଟାଚାର କରୁଛି। ଆଜି ଘରେ ଘରେ ଦୁର୍ନୀତି ହେଉଛି, ଭାଇ ଭାଇ ଭିତରେ ଝଗଡ଼ା ହେଉଛି, ଦୁର୍ଘଟଣା ହେଉଛି। ମଦ ନିଲାମ ସରକାର କରୁଛି, 2 ଟଙ୍କିଆ ଚାଉଳ ଦଉଛି, କାଳିଆ ଯୋଜନା ଦଉଛି। ଲୋକ ଗୁଡ଼ାକୁ ଅପାରଗ। ଶିକ୍ଷା ଦିଅ, ଶିକ୍ଷାର ମହତ୍ଵ ସିନା ବୁଝିଲେ ଭାଇ ଭାଇ ଭିତରେ ଭାତୃଭାବ, ଏ ଓଡ଼ିଶା, ଏ ଭାରତ ସୁନାର ଭାରତ ହେଇପାରିବ।